ଏତିକି ପଇସା ରିକଭରି କରିବା ପାଇଁ ଆମକୁ ବହୁତ ଦିନ ସମୟ ଲାଗେ। ଯଦି ଆମର ପରି ମନ ଇଚ୍ଛା ମଟର ପକେଇବେ, ଯଦି ଟିକେ ବି ଏପଟ ସେପଟ ହେଲା, ଆପଣଙ୍କର ପଇସା ପୁରା ଲସ୍ ହବ। Motor loss, wire loss, pipe loss. ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମର ବୋରିଂ ଖୋଳିକି 1,20,000 ପାଖାପାଖି ଟଙ୍କା ଆମର ଲସ୍ ହେଉଛି। ଯଦି ଆପଣ ବୋରିଂ ଖୋଳିବା ପାଇଁ ଚାହୁଁଛନ୍ତି, ନଚେତ୍ ଆପଣ ପ୍ଲାନିଂ କରୁଛନ୍ତି କେମିତି ଆମେ ବୋରିଂ ଖୋଳିବୁ, ଚାଲନ୍ତୁ, ଏଇ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। କାରଣ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ଟଙ୍କା ଲସ୍ ହେବ ନାହିଁ। ଚାଲନ୍ତୁ, ଡେରି ନକରି ଯିବା ଆମେ ଟପିକ୍ ଉପରକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବୋରିଂ। ଏଇ ବୋରିଂରେ ମଟର ପୁରାପୁରି ପକା ହୋଇଛି। ଏଇ ବୋରିଂରେ ଆମର ଟୋଟାଲ ମଟର ବି ପକେଇବାର ନଥିଲା। ଏବେ ଆମେ କଥା ହେବା, ଏଇ ବୋରିଂଟି ହେଉଛି କେତେ ଇଞ୍ଚର। ଦେଖ, ଏଇ ବୋରିଂ ହେଉଛି 6 ଇଞ୍ଚ। ଯଦି ଆପଣ ଚାଷ ବା ଏଗ୍ରିକଲଚର ପାଇଁ ଖୋଳିବା ପାଇଁ ଚାହୁଁଛନ୍ତି, ଆପଣ ମିନିମମ୍ 8 ଇଞ୍ଚ କିମ୍ବା 12 ଇଞ୍ଚରେ ମଧ୍ୟ ଆପଣ ଖୋଳିପାରିବେ, ଯଦି ଆପଣଙ୍କର ଜାଗା ଅଧିକ ଅଛି। ଏଇ ଆମର ଏଇ ବୋରିଂ ହେଉଛି 6 ଇଞ୍ଚ, ମାନେ ଜାଗା କମ୍ ନୁହେଁ। ଖରାଦିନେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ମେନଲି 4 ମାସ ପାଇଁ ଆମେ ଏ ବୋରିଂଟି ଖୋଳା ହୋଇଥିଲା। କାରଣ ନଚେତ ଆମର 8 ମାସ ଆମର କୂଅରୁ ପାଣି ଆଭେଲେବଲ୍ ହୋଇଯାଉଛି। ଏଇ ଖରା 2-4 ମାସ ଆମ ଦେଖି ପାଣି ଦରକାର ହେଉଛି। ଏଥିପାଇଁ ଆମେ ଟ୍ରାଏ କଲୁ ଗୋଟେ ବୋରିଂ ଖୋଳିବା ପାଇଁ। କାରଣ ଦେଖନ୍ତୁ, ଏବେ ଆମେ କଥା ହେବା ବୋରିଂ ଆମେ କେତେ ଫୁଟ ପାଖାପାଖି ଖୋଳିଛୁ। ପ୍ରଥମେ ଆମେ ଷ୍ଟାର୍ଟ କଲୁ ଖୋଳିବା, ଯେତେବେଳେ ଆମର 17 ଫୁଟରୁ ପଥର ପଡ଼ିଲା, ତଥାପି ମଧ୍ୟ ଆମେ ଖୋଳିଲୁ। କାରଣ ସବୁ ଚାଷୀ ଭାଇମାନେ ଜାଣନ୍ତି ପାଣିର ମୂଲ୍ୟ ଚାଷରେ କେତେ ଦରକାର। ସେମିତି ହିଁ ଆମ ମନରେ ଗୋଟେ ଆଶା ଥିଲା, ଏଇ ବୋରିଂରେ ପାଣି ହୋଇଯିବ। ଏଥିପାଇଁ ଆମେ ବୋରିଂ ଖୋଳିଲୁ। ଯେତେବେଳେ 17 ଫୁଟ ଷ୍ଟାର୍ଟ ହେଲା, 17 ଫୁଟରୁ ଆମର ପଥର ଷ୍ଟାର୍ଟ ହେଲା ପଡ଼ିବାର। ଏମିତି ପୁରାପୁରି ଖୋଳି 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 ମିନିମମ୍ ଆପଣଙ୍କର 300 ପାଖାପାଖି ଖୋଳିଲୁ। ତଥାପି ମଧ୍ୟ ଆମ ବୋରିଂରେ ଟୋଟାଲ ବି ପାଣି ଆସିଲା ନାହିଁ। ଯେମିତି ସବୁ ଚାଷୀ ଭାଇମାନଙ୍କର ଗୋଟେ ମନରେ ଗୋଟେ ଆସିଥାଏ, ନାଇଁ, ଆଉ ଟିକେ ଖୋଳିଲେ ପାଣି ହବ। ସେମିତି ଭାବି ଆମେ ଆହୁରି ଖୋଳିଲୁ। ଖୋଳିବା ପରେ
330 କିମ୍ବା 332ରେ ଗୋଟେ ପାଣିର ଝର ପଡ଼ିଲା।
ଯେତେବେଳେ ସେଇ ପାଣିକୁ ଦେଖିକିରି ଆମେ ଟିକେ ଖୁସି ଲାଗିଲା, ତାପରେ ଆମେ ଆଉ 50 ଫୁଟ ମାରିଲୁ।
370, 380 ପାଖାପାଖି ବୋରିଂକୁ ମାରାଯାଇଛି।
ମେନ୍ ହେଉଛି ଏଠୁ ଆମର ପଇସା ଲସ୍ ହେବା ଷ୍ଟାର୍ଟ ହେଲା। କେମିତି ଆପଣ ଦେଖନ୍ତୁ। ଯଦି ଆପଣ ବୋରିଂ ଖୋଳିବେ, ତାହେଲେ ଏଇ କଥାଟି ଆପଣ ଧ୍ୟାନ ଦେଇ ଖୋଳିବେ। ଯେତେବେଳେ ଆମର 330ରେ ପାଣି ପଡ଼ିଲା, ଆହୁରି 50 ଫୁଟ ଆମେ ବୋରିଂ ଖୋଳିଲୁ। ସେଥିମଧ୍ୟ ଆମର ଗୋଟେ ଝର ପଡ଼ିଲା। ପଡ଼ିବା ପରେ ଆମେ କ'ଣ କଲୁ, ସେ ବୋରିଂ ବାଲା, ଯେକୌଣସି ବୋରିଂ ବାଲା ଖୋଳିବା ପାଇଁ ଆସିଥିଲେ, କହିଲେ ଆପଣଙ୍କର ଗୋଟେ 1 HP ଚାଲିବ। ଆମେ ଟିକେ ଆଶା ହେଲା ଆଉ ଟିକେ ପାଣି ହବ। ଏଥିପାଇଁ ଆମେ 1 HP ଗୋଟେ ମଟର ଆଣିଲୁ। ବୋରିଂରେ ମୁଖ୍ୟ ପାଖାପାଖି ଆମର 70ରୁ 72 ହଜାର ପାଖାପାଖି ଖର୍ଚ୍ଚ ହୋଇଗଲା। ଏତିକିରେ ଯଦି ଆମର ଖର୍ଚ୍ଚ ହୋଇଥାନ୍ତା, ମଟର, ପାଇପ୍, ୱାରି ଆଣିନଥାନ୍ତୁ, ତାହେଲେ ଆମର ₹72,000 ପାଖାପାଖି ଖର୍ଚ୍ଚ ହୋଇଥାନ୍ତା। କାରଣ ବୋରିଂ ବାଲା କହିଲେ 1 HP ଚାଲିବ, ମନରେ ଗୋଟେ ଆଶା ଆସିଲା ପାଣି ବାହାରିବ। ଏଥିପାଇଁ ଆମେ କ'ଣ କଲୁ, ମଟର ଆଣିଲୁ, ୱାରି ଆଣିଲୁ, ପାଇପ୍ ଆଣିଲୁ। ପାଖାପାଖି ଆମେ 50,000 ପାଖାପାଖି ଆମେ ମେଟେରିଆଲ ଧରିକିରି ଆସିଲୁ। ଯେତେବେଳେ ମସିନକୁ ଆମେ ଷ୍ଟାର୍ଟ କଲୁ, 160 ଫୁଟରେ ଆମେ ଷ୍ଟାର୍ଟ କଲୁ। ଯେତେବେଳେ ଆମେ ଚଲେଇଲୁ, ମୁଖ୍ୟତଃ ଆମର 25 ମିନିଟ୍ ପାଖାପାଖି ଆମର ଚାଲିଲା। ତାପରେ ମଟରଟି ଅଟୋମେଟିକ୍ ବନ୍ଦ ହୋଇଗଲା। ଏହାପରେ ଆମେ ଆଉ ଟିକେ ଗଭୀର କଲୁ। ଏମିତି କରି କରି ଆମେ 330 ପର୍ଯ୍ୟନ୍ତ ମଟରକୁ ଛାଡ଼ିଲୁ। ପରେ ମଧ୍ୟ ଆମର ବୋରିଂରେ ପାଣି ହେଲା ନାହିଁ। ଏଠି ଆମର କାରଣ ମଟର ଆପଣଙ୍କର ଅଧଘଣ୍ଟାଟି ଘଣ୍ଟାଟି ଚାଲିବ, ତାପରେ ଅଟୋମେଟିକ୍ ପାଣି ଉଠେଇବା ବନ୍ଦ କରିବ। ତା ମାନେ କ'ଣ? ଆମର ବୋରିଂରେ ପାଣି ନାହିଁ। ଯଦି ଏଇ ଟାଇମରେ, ଖୋଳିବା ଟାଇମରେ ଯଦି ବୋରିଂ ବାଲା କହିଥାନ୍ତେ, ନାଇଁ, ଏଇ ବୋରରେ ପାଣି ହବ ନାହିଁ, ଆପଣ ମଟର ପକାନ୍ତୁ ନାହିଁ, ତାହେଲେ ଆମର 50ରୁ 60 ହଜାର ଟଙ୍କା ପାଖାପାଖି ଆମର ଲସ୍ ହେଇନଥାନ୍ତା। ଖାଲି ଆମର ଖୋଳିବା ଟଙ୍କା ହିଁ ଲସ୍ ହୋଇଥାନ୍ତା। କାରଣ ଯେକୌଣସି ଆମେ ମଟର ଆଣିଲୁ, ୱାରି ଆଣିଲୁ, ଏଇ ପଇସାରେ ଆମର ଆଉ ଗୋଟେ ବୋରିଂ ଆମର ହୋଇଯାଇଥାନ୍ତା। ଏଠି ଆମେ ଫେଲ୍ ହେଲୁ। ଆପଣମାନେ କ'ଣ ଶିଖିଲେ ଦେଖନ୍ତୁ। ଯେତେବେଳେ ଆପଣ ବୋରିଂ ଖୋଳୁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ଜମିରେ କେଉଁ ଜାଗାରେ ପାଣି ଅଛି। କାରଣ ମୁଁ ଟୋଟାଲି ବି ଦେଖିନଥିଲି କିମ୍ବା ମୁଁ ବି ବିଶ୍ୱାସ କରେନି ଏଗୁଡ଼ିକକୁ। ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ, ନଡ଼ିଆ ମାଧ୍ୟମରେ ଦେଖାଯାଏ। ଏମିତି କୌଣସି ବି ମୁଁ ବିଶ୍ୱାସ କରେନି। ଏଥିପାଇଁ ଆମେ ରେଣ୍ଡମଲି ଗୋଟାଏ ଜାଗାରେ ଖୋଳିଥିଲୁ, ଗୋଟେ ପଏଣ୍ଟ କାଢ଼ିଲୁ, ଖୋଳିଲୁ। ଯଦି ଆପଣଙ୍କ ମନରେ ଟିକେ ଡାଉଟ୍ ହେବ, ତାହେଲେ ମଧ୍ୟ ଆପଣ ଚେକ୍ କରିପାରିବେ। ମୁଁ କୌଣସି ଏହାକୁ ଧ୍ୟାନ ଦିଏନି। ବହୁତ ଗୁଡ଼ିଏ ଲୋକ କ'ଣ କହିଲେ, ଆପଣ କୋଉଠି ବି ଚେକ୍ କଲେନି ପାଣି, ଆପଣଙ୍କ ମନ ଇଚ୍ଛା ଖୋଲିଲେ, ଏଥିପାଇଁ ପାଣି ହେଲାନି। କାରଣ ମୁଁ ଏଗୁଡ଼ିକ ଉପରେ ବିଶ୍ୱାସ କରେନି। ରେଣ୍ଡମଲି ଗୋଟେ ଜାଗା ଦେଖିଲୁ, ଏଠି ଆମେ ଖୋଳିଲୁ। ଆପଣମାନେ ଜାଣିଥିବେ, ଗୋଟେ ଚାଷୀ ଭାଇ ଯଦି ବୋରିଂ କରୁଛି, ତାହେଲେ ପଇସା କେମିତି ସଂଗ୍ରହ କରେ ଏବଂ ବୋରିଂ ଖୋଳେ। ଏଠି ଏତିକି ପଇସା ରିକଭରି କରିବା ପାଇଁ ଆମକୁ ବହୁତ ଦିନ ସମୟ ଲାଗେ। ଯଦି ଆପଣମାନେ ବୋରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଜିନିଷ ଜାଣନ୍ତୁ। ଯେତେବେଳେ ଆପଣ ବୋରିଂ କରିବେ, ସେ ବୋରିଂ କଲା ପରେ ଯେତେବେଳେ ଆପଣଙ୍କର ପାଣିର ଗୋଟେ ସ୍ରୋତ ପଡ଼ିବ, ସେଇ ଟାଇମରେ ଆପଣ କ୍ୟାମେରା କରିକି ରଖିଥାନ୍ତୁ। ଯେକୌଣସି ଆପଣଙ୍କର ଏକ୍ସପିରିଏନ୍ସ ବାଲା ମଟର ବାଲା ଅଛନ୍ତି, ଏହାକୁ ଆପଣ ଦେଖେଇବେ ଭିଡ଼ିଓଟି। ଏତିକି ଆମର ପାଣି ପାଖାପାଖି ବାହାରିଥିଲା, ସେଇ ହିସାବରେ ଆପଣଙ୍କର ମଟର ଦେଇଦେବେ। ଯଦି ଆମର ପରି ମନ ଇଚ୍ଛା ମଟର ପକେଇବେ, ଯଦି ଟିକେ ବି ଏପଟ ସେପଟ ହେଲା, ଆପଣଙ୍କର ପଇସା ପୁରା ଲସ୍ ହେବ। Motor loss, wiring loss, pipe loss, all loss। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ବି ବୋରିଂ ଖୋଳା ହେବ, ପୁରାପୁରି ଆପଣ ପାଖରେ ରହିବେ, ଦେଖିବେ ପାଣି କେତିକି ଆସୁଛି, କ'ଣ ଆସୁଛି। ପୁରାପୁରି ଯେତେବେଳେ ପାଣି ବାହାରିବ, ଆପଣ ପୁରାପୁରି ରେକର୍ଡ ବା କ୍ୟାମେରାରେ ପୁରା କ୍ୟାପଚର କରନ୍ତୁ। ଯଦି ଆପଣ କ୍ୟାପଚର କରିବେ, ଯେକୌଣସି ଏକ୍ସପିରିଏନ୍ସ ବାଲାକୁ ଦେଖେଇବେ, ପୁରାପୁରି ପରମାନେଣ୍ଟ ବା ଫିକ୍ସ କରିନେବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ କେମିତି ଆପଣ କୋଉ କୋଉ ଜାଗା ପ୍ରତି ଧ୍ୟାନ ଦେଇକିରି ଖୋଳିବେ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ଯଦି ଆପଣ 370 ଫୁଟ ପାଖାପାଖି ବୋରିଂ ଖୋଳିବେ, ତାହେଲେ ମୋଟାମୋଟି ଭାବେ କୋଉ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ, ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଆଉ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଯବାନ, ଜୟ କିଷାନ।